ବରଗଡ଼ ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ। ବିଜେପୁର ପୋଲିସ ବିରୋଧରେ ରାତି ଅଧରେ ସର୍ଚ୍ଚ ନାଁରେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି। ଏସ୍ଆଇ ଅନିଲ ଦୋରା ଓ 2 ଜଣ କନଷ୍ଟେବଳଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିଜେପୁର ଟେଙ୍ଗରୀ ଗାଁର ଝସକେତନ ସାହୁଙ୍କ ଘର ଭିତରକୁ କିଛି ପୋଲିସ ଏବଂ 3 ଜଣ ବାହାର ଯୁବକ ରାତି ଅଧରେ ପଶି ଭଙ୍ଗାରୁଜା କରିବା ସହ ପରିବାର ସଦସ୍ୟଙ୍କୁ ଅଶାଳୀନ ବ୍ୟବହାର କରିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ପୋଲିସ ଏସ୍ଆଇ ସୁନୀଲ କୁମାର ଦୋରା ଓ 2 ଜଣ କନଷ୍ଟେବଳଙ୍କ ନାଁରେ ବିଜେପୁର ଥାନାରେ ମାମଲା ରୁଜୁ ହୋଇଛି। ପଦ୍ମପୁର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଝସକେତନ ସାହୁ ତାଙ୍କ ବାପାଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଇବାକୁ କାର୍ ଯୋଗେ ଯାଉଥିବା ବେଳେ ମହୁଲପାଲି ଗାଁ ପାଖରେ ଦ୍ରୁତଗତିରେ ଆସୁଥିବା ହାଇୱାର ବେପରୁଆ ଚାଳନାରୁ ନିଜ ଗାଡ଼ିକୁ ରକ୍ଷା କରିଥିଲେ। ଏନେଇ ହାଇୱା ଡ୍ରାଇଭରଙ୍କ ସହ ଝସକେତନଙ୍କର ବଚସା ହୋଇଥିଲା। ବିଳମ୍ବିତ ରାତିରେ ଶ୍ରୀ ଦୋରା ଓ 2 ଜଣ କନଷ୍ଟେବଳ ଏବଂ 2ଟି ବାଇକ୍ରେ ଆଉ 3 ଜଣ ପହଞ୍ଚି କବାଟକୁ ଟେକାପଥର ମାଡ଼ କରି ଘର ଭିତରେ ଧସାଇ ପଶିଥିବା ଅଭିଯୋଗ ହୋଇଛି। ପୋଲିସର ଏହି କାରନାମାକୁ ନେଇ ସ୍ଥାନୀୟ ଲୋକେ ଏବଂ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ବାଟେ ମୋର୍ ବାପାକେ ହସ୍ପିଟାଲ ନେଉଥିଲି ଆଉ ବାଟେ ଗୋଟେ ହାୱାବାଲା ସାଙ୍ଗେ ଘିଚାଟନା ହେଲୁ ପାସ୍ ଲାଗି, ତ ସେଥିରେ ଘିଚାଟନା ହେଲୁ, ମୁଁ ପଲାଲି ଘରକେ। ତାପରେ ପରେ ସେ ହାୱା ମାଲିକ ଆଉ ଦୋରା ପୋଲିସ ବାଲା ଆଉ ତାର ସାଙ୍ଗେ 4-5 ଜଣ କନେଷ୍ଟବଲ ଆଉ ସେ ହାୱା ମାଲିକ ବି ଗୋଟେ ବାଇକ୍ରେ ଆଉ ଗୋଟେ କାର୍ରେ ଆସିଥିଲେ ଆଉ ଘରେ ମୋର ହୁଡ଼ାକୁଦା କରିକିରି ଗେଟ୍ ଫେଟ୍ ଭାଙ୍ଗି ନେଇକିରି ବହୁତ ମୋର ୱାଇଫ୍କେ ହୁଡ଼ାକୁଦା କରୁଛନ୍।
ପୁଲିସ ମାନେ ଆଇଲେ, ତାକର ସାଙ୍ଗେ ଆର୍ 6 ଲୋକ ବି ନେଇଥିଲେ। ଆସିକିରି ଟ୍ୟାଟ୍ ଭଙ୍ଗା ରୁଚା କରିଛନ୍, ସବୁ ପିଟା ମରା କରିଛନ୍। ମତେ ଘିଚିକିରି ଉପରକେ ବି 3 ଲୋକ ନେଇଥିଲେ। ତେରୁ ସେନ କପଡ଼ା ଲତା ବି ଘିଚିଲେ। ତେରୁ ସେନୁ ମୁଇଁ ପଲେଇ ଆଇଲି କି ମଝିର ପରସ୍ ଫେରିକା ମତେ କପଡ଼ା ଲତା ଘିଚିଲେ। ସେନୁ ତଲକେ ପଲେଇ ଆଇଲେ, ଉପର ଯାକ ବି ଲେଇଥିଲେ, ତଲ ଯାକ ଘୁଡ଼ଘୁଡ଼େ ଘୁଡ଼ଘୁଡ଼େ ଆଣିଲେ ଘିଚି ଘିଚି କରି।
ତାହାକେ ସିଢ଼ିନୁ ଘିଚତେଲ୍ ଗୋଟେ ପୋଲିସଟା ଉତରଉଥିଲେ, ଦୁଇଟା, ଗୋଟେ ହାତ ଧରିଥିଲା ଆଉ ଗୋଟେ ଘିଚୁଥିଲା। ମୁଇଁ ସେଇଟା ଦେଖିଲି। ମୋର୍ ଶାଶୁକେ ବୋଲି, ମାନେ କେନ୍ତା ନି କହିବାର୍ ଇଟା ତୁମେ ଇଟା ଦେଖୁଛ ଆରୁ ବୋଲି। ଏମାନଙ୍କୁ କେତେ କହିଲି ନ, ଉପରକେ ବି ନେଲେ ନ ଘିଚତେଲ୍, ତଲକେ ବି ଦୁଇଥର ଆଣିଲେ ନ ଘିଚତେଲ୍, କହୁଛେଁ ବି ନି ମାନବାର୍ ପିଲାମାନେ ବୋଲିକିରି କହିଲେ।
ମାନେ ଅଭିଯୋଗର ତଦନ୍ତ ମାନେ ଏନକ୍ୱାରି କରିବା ପାଇଁ ମୁଁ ଆସିଥିଲି ଆଉ ଏନକ୍ୱାରି କଲି, ସବୁ ପଚରା ଉଚରା କଲି। ତାପରେ ମୁଁ ଯାଉଛି, ଏନକ୍ୱାରି ପରେ ଯାହା ଯେମିତି ହେବ ଆମେ କରିବୁ।